ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ। ମୁଁ ଲୋପାମୁଦ୍ରା। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ମୋବାଇଲ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମେ ହେଡଲାଇନ୍ସ। ସଡ଼କ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ନମ୍ବର। ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିବା ଏବଂ ସ୍ମାର୍ଟ କ୍ୟୁ ସିଷ୍ଟମକୁ ସୁପ୍ରିମକୋର୍ଟଙ୍କ ପରାମର୍ଶଦାତା କମିଟିର ପ୍ରଶଂସା। ଶ୍ରୀମନ୍ଦିର ଗର୍ଭଗୃହରେ ଗଳୁଛି ପାଣି, ମାରା ହେଉଛି ମହାପ୍ରଭୁଙ୍କ ବେତା ବେତା ଫୁଲ ତୁଳସୀ। ଛାମୁ ଖୁଣ୍ଟିଆ ସେବକ ଲୋଡ଼ିଲେ ପ୍ରଶାସନର ହସ୍ତକ୍ଷେପ। ଫୁଟିଲା ଦାରୁଠେଙ୍ଗ ଭୁଆଶୁଣି ଅଳିଆ ବିବାଦ। ଆଲୋଚନା ପରେ ବିଏମ୍ସି ଅଳିଆ ପରିଚାଳନା ପାଇଁ ପ୍ରତିଷ୍ଠା କରିବ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ। ଆଉ ରହିବନି ବ୍ରିଟିଶ ଉପନିବେଶର ଚିହ୍ନ ବର୍ଣ୍ଣ, ରହିବନି ପରାଧୀନତା ଗ୍ଲାନିର କୌଣସି ସଂକେତ। ବଦଳିବ ଭାରତୀୟ ନୌସେନାର ଲୋଗୋ। ଭୁବନେଶ୍ୱର ସମେତ ସାରା ରାଜ୍ୟରେ ପୂଜା ପାଇଲେ ଅଗ୍ରପୂଜ୍ୟ। ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ପୂଜା ମଣ୍ଡପରେ ପୁଷ୍ପାଞ୍ଜଳି ଏବଂ ଅର୍ଘ୍ୟ ଅର୍ପଣ। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନୂଆଖାଇ ପୂର୍ବଦିନ ଇଷ୍ଟ ଦେବାଦେବୀଙ୍କ ପାଖରେ ଲାଗି ହେଲା ପାହୁର। ପାହୁରା ଯିବା ବାଟରେ ଘରେ ଘରେ ଲୋକେ କଲେ ପୂଜାର୍ଚ୍ଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସଡ଼କ ସୁରକ୍ଷା କ୍ଷେତ୍ରରେ ଦେଶରେ ଓଡ଼ିଶା ନମ୍ବର 1 ହୋଇଛି। ବିଶେଷ ଭାବରେ ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିବା ଏବଂ ସ୍ମାର୍ଟ କ୍ୟୁ ସିଷ୍ଟମକୁ ସୁପ୍ରିମକୋର୍ଟଙ୍କ ପରାମର୍ଶଦାତା କମିଟି ପ୍ରଶଂସା କରିଛି। ସଡ଼କ ସୁରକ୍ଷା କ୍ଷେତ୍ରରେ ସାରା ଦେଶରେ ନମ୍ବର 1 ହୋଇଛି ଓଡ଼ିଶା। ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ସୁଚାରୁ କାର୍ଯ୍ୟ ସମ୍ପାଦନ ପାଇଁ ପୁଣି ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଅଗ୍ରଣୀ ହୋଇପାରିଛି। ବିଶେଷ ଭାବରେ ରାଜଧାନୀ ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିବା ନିୟମକୁ ସୁପ୍ରିମକୋର୍ଟଙ୍କ କମିଟି ଦ୍ୱାରା ଗଠିତ ପରାମର୍ଶଦାତା ଦଳ ପ୍ରଶଂସା କରିଛନ୍ତି। ପରିବହନ ବିଭାଗ ସହିତ ଅଂଶୀଦାର ହୋଇଥିବା ଅନୁପାଳନ ରିପୋର୍ଟ ଅନୁଯାୟୀ ଓଡ଼ିଶା 66% ସ୍କୋର କରିପାରିଛି। ସେଭଳି ଭୁବନେଶ୍ୱର ଆରଟିଓରେ ଲାଗୁ ହୋଇଥିବା ସ୍ମାର୍ଟ କ୍ୟୁ ସିଷ୍ଟମକୁ ପ୍ରଶଂସା କରାଯାଇଛି। ରାଜ୍ୟକୁ ଆହୁରି କିଛି ଅଧିକ କରିବାକୁ ହେବ ବୋଲି ଏଥିରେ ଦର୍ଶାଯାଇଛି। ଅନଗ୍ରାଉଣ୍ଡରେ ଆଶାନୁରୂପ ଫଳ ପାଇବାକୁ ଯନ୍ତ୍ରପାତି ଏବଂ ଭିତ୍ତିଭୂମି ଉପଲବ୍ଧ କରିବାକୁ ପରାମର୍ଶ ଦିଆଯାଇଛି। ଟ୍ରାଫିକ୍ ଏନଫୋର୍ସମେଣ୍ଟରେ 25ରୁ 15.7%, ଇଞ୍ଜିନିୟରିଂରେ 14.4%, ଜରୁରୀକାଳୀନ ଚିକିତ୍ସାରେ 15ରୁ 10.5%, ସଡ଼କ ସୁରକ୍ଷାରେ 10ରୁ 6.39 ସ୍କୋର ମିଳିଛି। ଓଡ଼ିଶାରେ ପ୍ରୋଜେକ୍ଟ ରକ୍ଷକ, ପ୍ରୋଜେକ୍ଟ ବାହକ, ଭୁବନେଶ୍ୱର ହେଲମେଟ୍ ନିୟମ ପରିପାଳନ, ଜାତୀୟ ସଡ଼କ ସୁରକ୍ଷା କ୍ଷୁଦ୍ର ଚଳଚ୍ଚିତ୍ର ମହୋତ୍ସବ, driving training institute, Bhubaneswar RTO smart queue system ଏବଂ ଆଇଟିଏମ୍ ପ୍ରକଳ୍ପ ଭଳି ସର୍ବୋତ୍ତମ ଅଭ୍ୟାସ ଓଡ଼ିଶା ହାସଲ କରି ସଡ଼କ ସୁରକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। Bureau report, mobile news 24/7। Srimandir ଗର୍ଭଗୃହରେ ଗଳୁଛି ପାଣି, ମାରା ହେଉଛି ମହାପ୍ରଭୁଙ୍କ ବେତା ବେତା ଫୁଲ ଆଉ ତୁଳସୀ। ଛାମୁଖୁଣ୍ଟିଆ ସେବକ ଏନେଇ ଅଭିଯୋଗ କରିବା ସହ ପ୍ରଶାସନର ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିଥିବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯୋଗୁଁ ପାଣି ଗଳୁଛି।
ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିଥିବା ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଯୋଗୁଁ ପାଣି ଗଳୁଛି। ଏହା ମହାପ୍ରଭୁଙ୍କ ବାଟି ଅର୍ଥାତ୍ ଫୁଲ ତୁଳସୀ ରଖିବା ସ୍ଥାନ ଉପରେ ପଡ଼ୁଥିବାରୁ ଦୈନିକ ଏହି ସମସ୍ତ ସାମଗ୍ରୀ ମାରା ହେଉଛି। ଏହାକୁ ବାଧ୍ୟ ହୋଇ ଫିଙ୍ଗିବାକୁ ପଡ଼ୁଛି। ବାରମ୍ବାର ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି କିଛି ନା କିଛି ତ୍ରୁଟି। କେତେବେଳେ ମନ୍ଦିରରୁ ପଥର ଖସୁଛି ତ ଆଉ କେତେବେଳେ ପ୍ରଶାସନର ଅବହେଳା ଯୋଗୁଁ ସାଧାରଣ ଲୋକେ ମନ୍ଦିର ଉପରେ ଚଢ଼ି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ଆଉ ପାଣି ଖସିବା ନେଇ ବୁଧବାର ଶ୍ରୀମନ୍ଦିର ନୀତିକାନ୍ତିରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାମୁ ଖୁଣ୍ଟିଆ ସେବକମାନେ। ଶ୍ରୀମନ୍ଦିର ଗର୍ଭଗୃହକୁ ଶୀତଳ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବଡ଼ ବଡ଼ ଏୟାର କଣ୍ଡିସନର ଲଗାଯାଇଛି। ଏହି ଶୀତତାପ ନିୟନ୍ତ୍ରିତ ଯନ୍ତ୍ରଗୁଡ଼ିକର ପାଣି ପାଇପ୍ ଯୋଗେ ବାଟି ଘର ବେହେରଣ ଦ୍ୱାର ଦେଇ ବାହାରକୁ ଛଡ଼ାଯାଇଛି। ଛାମୁ ଖୁଣ୍ଟିଆ ସେବକ ତଥା ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି ଯେ ଏହି ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ପାଇପ୍ରୁ ପାଣି ଗଳି ପ୍ରତିଦିନ ଫୁଲ ତୁଳସୀ ମାରା ହେଉଥିବାରୁ ଏହାକୁ ଫିଙ୍ଗିବାକୁ ପଡ଼ୁଛି। ବେତା ବେତା ଫୁଲ ତୁଳସୀ ଏଥିପାଇଁ ନଷ୍ଟ ହେଉଛି। ଏହାର ତ୍ୱରିତ ସମାଧାନ ନ କଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ପାଇଁ ଫୁଲ ଓ ତୁଳସୀର ଅଭାବ ଦେଖାଦେଇପାରେ। ସେଭଳି ପରିସ୍ଥିତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ଖୁଣ୍ଟିଆ କହିଛନ୍ତି। Bureau report, mobile news 24/7।
ଦାରୁଠେଙ୍ଗ ଭୁଆଶୁଣିରେ ପଡ଼ୁଥିବା ସହରର ଅଳିଆ ପରିଚାଳନା ପାଇଁ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ବିଏମ୍ସିର ଆଶ୍ୱାସନା ପାଇବା ପରେ ବିବାଦୀୟ ଭୁଆଶୁଣି ଅଳିଆ ପକାଇବା ସମସ୍ୟା ଆପାତତଃ ସମାଧାନ ହୋଇଛି।
ଏଥିପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ତେବେ ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଏବଂ ବିଏମ୍ସି କମିଶନରଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତି ନେଇ ସମନ୍ୱୟ ବୈଠକ ବସିବାକୁ ସ୍ଥିର ହୋଇଛି।
ଦାରୁଠେଙ୍ଗ ଭୁଆଶୁଣୀରେ ପଡ଼ୁଥିବା ସହରର ଅଳିଆ ପରିଚାଳନା ପାଇଁ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ବିଏମ୍ସି କର୍ତ୍ତୃପକ୍ଷଙ୍କଠାରୁ ଏଭଳି ଆଶ୍ୱାସନା ପାଇବା ପରେ ବିବାଦୀୟ ଭୁଆଶୁଣୀ ଅଳିଆ ପକାଇବା ସମସ୍ୟା ଆପାତତଃ ସମାଧାନ ହୋଇଛି। ଏଥିପାଇଁ ବିଏମ୍ସି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ପ୍ରତି ମାସରେ ଦାରୁଠେଙ୍ଗ ସରପଞ୍ଚ ଓ ବିଏମ୍ସି କମିଶନରଙ୍କ ମଧ୍ୟରେ ପ୍ରକଳ୍ପର ଅଗ୍ରଗତି ନେଇ ବସିବ ସମନ୍ୱୟ ବୈଠକ। ଭୁବନେଶ୍ୱର ମହାନଗର ନିଗମରୁ ନିର୍ଗତ ଅଳିଆ ପରିଚାଳନା ପାଇଁ ବର୍ତ୍ତମାନ ସୁଦ୍ଧା 32ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ଥିବାବେଳେ ବାକି ପ୍ରସ୍ତାବିତ 6ଟି ପ୍ଲାଣ୍ଟର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। ଏନେଇ ଲିଖିତ ପ୍ରତିଶ୍ରୁତି ପାଇବା ପରେ ଭୁଆଶୁଣୀ ଡମ୍ପିଂ ୟାର୍ଡରେ ସାମୟିକ ଭାବରେ ଅଳିଆ ପକାଇବାକୁ ଅନୁମତି ଦେଇଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ସମାଧାନ ଦିଗରେ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହଯୋଗ ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପକୁ ସ୍ୱାଗତ କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। Bureau report, mobile news 24/7।
ଆଉ ରହିବନି ବ୍ରିଟିଶ ଉପନିବେଶର କୌଣସି ଚିହ୍ନବର୍ଣ୍ଣ, ରହିବନି ପରାଧୀନତା ଗ୍ଲାନିର କୌଣସି ସଂକେତ। ମୁଖ୍ୟତଃ ପତାକାରେ ଥିବା ବ୍ରିଟିଶ ଚିହ୍ନକୁ ହଟାଇ ଦିଆଯିବ, ବଦଳିବ ଭାରତୀୟ ନୌସେନାର ଚିହ୍ନ ବା ଲୋଗୋ।
ଆଉ ରହିବନି ବ୍ରିଟିଶ ଔପନିବେଶର କୌଣସି ଚିହ୍ନବର୍ଣ୍ଣ, ରହିବନି ପରାଧୀନତା ଗ୍ଲାନିର କୌଣସି ସଂକେତ। ମୁଖ୍ୟତଃ ପତାକାରେ ଥିବା ବ୍ରିଟିଶ ଚିହ୍ନକୁ ହଟାଇ ଦିଆଯିବ। ବଦଳିବ ଭାରତୀୟ ନୌସେନାର ଚିହ୍ନ ବା ଲୋଗୋ। ଭାରତୀୟ ନୌସେନାକୁ ମିଳିବ ଏକ ନୂଆ ପରିଚୟ। ଏଥିସହିତ ନୂତନ ଲୋଗୋ ନୌସେନାର ପତାକାରେ ସ୍ଥାନ ପାଇବ। ନୌସେନାର ଯୁଦ୍ଧ ଜାହାଜ, ଗ୍ରାଉଣ୍ଡ ଷ୍ଟେସନ ଏବଂ ନାଭାଲ ଏୟାରବେସ୍ ଉପରେ ପତାକା ଉତ୍ତୋଳନ କରାଯିବ। 1950 ପରଠାରୁ ଚତୁର୍ଥ ଥର ପାଇଁ ନୌସେନା ଏଥିରେ ପରିବର୍ତ୍ତନ ଆଣିବାକୁ ଯାଉଛି। ସେପ୍ଟେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଚିରେ ଦେଶର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ବିଭ୍ରାନ୍ତ ଭେଟି ଦେବା ଅବସରରେ ଏହାର ଉନ୍ମୋଚନ କରିବେ। ନୂଆ ଲୋଗୋରେ ରହିବନି ବ୍ରିଟିଶ ଔପନିବେଶର ପ୍ରତୀକ। ଏହାକୁ ହଟାଯିବ ଏବଂ ଭାରତର ସମୃଦ୍ଧ ସାମୁଦ୍ରିକ ଐତିହ୍ୟକୁ ସ୍ଥାନ ମିଳିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। Bureau report, mobile news 24/7।
ପବିତ୍ର ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଗାଁଠୁ ସହର, ସ୍କୁଲ କଲେଜଠୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ପୂଜା ମଣ୍ଡପମାନଙ୍କରେ ଗଜାନନଙ୍କ ଆବାହନ ବୈଦିକ ରୀତିନୀତି ଅନୁଯାୟୀ ସମାପିତ ହୋଇଛି। ସକାଳୁ ସକାଳୁ ବିଦ୍ୟାର୍ଥୀମାନେ ନୂଆ ପୋଷାକ ପରିଧାନ କରି ଗଜାନନଙ୍କୁ ପୂଜା କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଉତ୍ସବ ମୁଖର ଗାଁଠୁ ସହର, ସ୍କୁଲ କଲେଜଠାରୁ ଆରମ୍ଭ କରି ବିଭିନ୍ନ ଶିକ୍ଷାନୁଷ୍ଠାନ ପୂଜା ମଣ୍ଡପମାନଙ୍କରେ ଗଜାନନଙ୍କ ଆବାହନ ବୈଦିକ ରୀତିନୀତି ଅନୁଯାୟୀ ସମାପିତ ହୋଇଛି। ସକାଳୁ ସକାଳୁ ବିଦ୍ୟାର୍ଥୀମାନେ ନୂଆ ପୋଷାକ ପରିଧାନ କରି ଗଜାନନଙ୍କୁ ପୂଜା ସହ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ନୂତନ ବିଦ୍ୟାରମ୍ଭ ଏହି ଦିନରେ ହୋଇଥାଏ। ସେ ସିଦ୍ଧି, ସମୃଦ୍ଧି ଏବଂ ଜ୍ଞାନର ଭଣ୍ଡାର। ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ଯ୍ୟ ହେଉନା କାହିଁକି, ତା ପୂର୍ବରୁ ଅଗ୍ରପୂଜ୍ୟ ଗଣନାଥଙ୍କୁ ପୂଜା କରାଯାଏ। ଗଣେଶଙ୍କ ଧ୍ୟାନ, ଜପ ଏବଂ ଆରାଧନା ଦ୍ୱାରା ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି।
ଆଧ୍ୟାତ୍ମିକ ପରିବେଶ ତ ସୃଷ୍ଟି ହେଇଛି, ସମସ୍ତେ ଦେଖୁଛନ୍ତି। ପ୍ରଭୁ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କର ଆଜି ଯେଉଁ ପୂଜା ଉତ୍ସବ ଧରାପୃଷ୍ଠରେ କରାଯାଉଛି, ସେହି ଅବସରରେ ବିଶେଷ କରି ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ ଆମେ ନିଶ୍ଚିତ ଭାବରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ପ୍ରକୃତରେ ଆମେ ଯେମିତି କର୍ମ କରିବା, ସେମିତି ଫଳପ୍ରାପ୍ତ ହେବା। ତ ସେଇ ଦୃଷ୍ଟିରୁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ସେଇ ବିଶ୍ୱାସର ଆଧାରରେ ଆମେ ଆମର ବିଦ୍ୟା ସାଧନାକୁ ନିଶ୍ଚିତ ଭାବରେ ସେଥିରେ ସିଦ୍ଧି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଆମର ଉଦ୍ୟମ ଜାରି ରଖିବା।
ଆଜି ସମସ୍ତଙ୍କ ମନରେ ଉତ୍ସାହ। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ତେଣୁ ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା ମହାଆଡ଼ମ୍ବରରେ ଆୟୋଜିତ ହୋଇଛି। ଗଣେଶଙ୍କୁ ମୁଖ୍ୟତଃ ରାଶି ଲଡ଼ୁ, ମୋଦକ, କଦଳୀ ଆଦି ଭୋଗ ଲାଗି ହୋଇଥାଏ। ରାଜ୍ୟ ସମେତ ଦେଶର କୋଣ ଅନୁକୋଣରେ ଗଣେଶଙ୍କ ପୂଜାର ଉତ୍ସବ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଏହା ଏକ ଗଣପର୍ବ। ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ହାତ ଯୋଡ଼ି ତାଙ୍କ ପାଖରେ ଜ୍ଞାନ ଭିକ୍ଷା କରିଥାନ୍ତି। ଭାଦ୍ରବ ମାସର ଚତୁର୍ଥୀ ତିଥିରେ ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ ପଡ଼ିଥାଏ। ଭୁବନେଶ୍ୱର ଏବଂ ଏହାର ଆଖପାଖରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ପୂଜା ପେଣ୍ଡାଲ ଏବଂ ମଣ୍ଡପରେ ଗଣେଶଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ଗଣେଶ ଚତୁର୍ଥୀ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ଦିନ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି।
2 ବର୍ଷ ପରେ ଯେହେତୁ ହେଉଛି ପୂଜା, ତ ସମସ୍ତେ ଖୁବ୍ ଆଡ଼ମ୍ବରର ସହିତ ପୁରା ମନ ଦେଇ ପୂର୍ବରୁ ଆସିକି ସଜାସଜି କରିଛନ୍ତି ସ୍କୁଲରେ। ତାପରେ ଆମେ ଆଜି ପୂଜା ବି କରୁଛୁ, ଆମେ ବହୁତ ଖୁସି ଅଛୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତାପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ମୋବାଇଲ ନ୍ୟୁଜ୍ 24/7। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପୂର୍ବଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଛି ପାହୁର। ନୂଆଖାଇରେ ପାହୁରର ରହିଛି ବିଶେଷ ମହତ୍ତ୍ୱ। ବୁଧବାର ସହରରେ ଥିବା ମା ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀଙ୍କ ସହ ମନ୍ଦିରକୁ ପାହୁର ପଠାଯାଇଛି।
ଗଣପର୍ବ ନୂଆଖାଇ ପାଇଁ ପୂର୍ବଦିନ ଇଷ୍ଟ ଦେବାଦେବୀଙ୍କ ପାଖକୁ ଯାଇଛି ପାହୁର। ନୂଆଖାଇରେ ପାହୁରର ରହିଛି ବିଶେଷ ମହତ୍ତ୍ୱ। ବୁଧବାର ସହରରେ ଥିବା ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ସହ ସମସ୍ତ ମନ୍ଦିରକୁ ପାହୁର ପଠାଯାଇଛି। ଏଥିରେ ନୂଆ ଧାନ, ପନିପରିବା, ଚାଉଳ, ଡାଲି, ମୁଗ, ବିରି ସହ ନୂଆ ବସ୍ତ୍ର, ଅଳଙ୍କାର, ନୂତନ ବାନା, ନୂତନ ଛତ୍ର ଯାଇଛି। ପାହୁର ଯିବା ବାଟରେ ଘରେ ଘରେ ଲୋକେ ଏହାକୁ ପୂଜାର୍ଚ୍ଚନା କରିଛନ୍ତି। ରାତି ପାଇଲେ ନୂଆଖାଇ, ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଘରେ ଘରେ ଉତ୍ସାହର ମାହୋଲ। ଦୂର ଦୂରାନ୍ତରୁ ପରିବାର ସଦସ୍ୟ ଘରକୁ ଆସୁଛନ୍ତି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଇଷ୍ଟ ଦେବାଦେବୀଙ୍କ ପାଖରେ ଅର୍ପଣ କରିବାର ପର୍ବ ହେଉଛି ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଗୁରୁବାର ନବାନ୍ନ ଲାଗି ହେବ। ଚାଷୀ ତାର ଉତ୍ପାଦିତ ପହିଲି ଶସ୍ୟକୁ ନିଜର ଜମିରେ ପୂଜା କଲା ପରେ ଇଷ୍ଟ ଦେବୀଙ୍କୁ ଅର୍ପଣ କରି ନବାନ୍ନ ଗ୍ରହଣ କରିବେ। ନୂଆ ଖାଇବା ପରେ ଭେଟଘାଟ। ଏଥିରେ ସମସ୍ତ କନିଷ୍ଠ ଗୁରୁଜନମାନଙ୍କୁ ଜୁହାର କରିବାର ପରମ୍ପରା ମଧ୍ୟ ରହିଛି। Bureau report, mobile news 24/7।
Odisha ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in।